କ'ଣ କହିବେ?
ଦେଖନ୍ତୁ, ବିଶ୍ୱ ରକ୍ତଦାନ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରକ୍ତ ଗୋଟିଏ ଜିନିଷ ଯାହାର ବିକଳ୍ପ ନାହିଁ, ଆଉ ତା ପରିକା ଦାନ, ତାଠୁ ବେଶୀ ମହତ୍ଵ ଦାନ କେଉଁଠି ନାହିଁ। ମୁଁ ଏତିକି କହିବି ଯେ ଆମର ରାଜ୍ୟରେ 4,50,000 ରକ୍ତ ଦରକାର ପଡ଼େ ବର୍ଷକୁ। ତା ଭିତରୁ ସମସ୍ତ ରକ୍ତ ସ୍ୱେଚ୍ଛାକୃତ ହିସାବରେ ଆମେ ପୂରଣ କରିବାକୁ ସମସ୍ତେ ଚେଷ୍ଟା କରୁ। ଆମର ବିଭିନ୍ନ ଅର୍ଗାନାଇଜେସନ୍, ଓଡ଼ିଶା ମୋ ପରିବାର ହେଉ, ମିଶନ ରକ୍ତଦାନ ହେଉ, ପରିବର୍ତ୍ତନ ହେଉ, ସମସ୍ତେ ମିଳିମିଶିକି ତାକୁ ସମ୍ପୂର୍ଣ୍ଣ କରିଥାନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି ଆଜି ଦିନରେ ଯେ ଯେଉଁମାନେ ବି ରକ୍ତ ଦେବାକୁ ଯୋଗ୍ୟ, ଯେଉଁମାନେ ଯୋଗ୍ୟ, ସେମାନେ ନିଶ୍ଚୟ ରେଗୁଲାରଲି ରକ୍ତ ଦିଅନ୍ତୁ, ତାକି ଆମେ ଏ ସୋସାଇଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଲୋକଙ୍କ ପାଇଁ କିଛି କରିପାରିବା।
ଆଜି ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ସବୁ ଭାଇ ଭଉଣୀମାନଙ୍କୁ, ରକ୍ତଦାତାମାନଙ୍କୁ, କ୍ୟାମ୍ପ ଅର୍ଗାନାଇଜରମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ପହିଲି ରଜର ପ୍ରଥମ ଦିନ ଆଜି ଏବଂ ଆଜି ବିଶ୍ୱ ରକ୍ତଦାତା ଦିବସ ସାରା ପୃଥିବୀ ପାଳନ କରୁଛି, ସେଇ ଯୋଗଜନ୍ମା କାର୍ଲ ଲାଣ୍ଡଷ୍ଟେନରଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ। ଆଜି ଓଡ଼ିଶାରେ ଆମେ ବି ଆଜି କ୍ୟାପିଟାଲ ବ୍ଲଡ୍ ସେଣ୍ଟରରେ ଆମେ ତାକୁ ଗୋଟେ ଅଭିନବ ତରିକାରେ ପାଳନ କରୁଛୁ। କିଛି ସ୍ୱେଚ୍ଛାସେବୀ, କିଛି ରେଗୁଲାର ଡୋନର୍ସ, ନୂତନ ଡୋନର ରକ୍ତଦାନ କରୁଛନ୍ତି ଏବଂ ବିଗତ ଦିନରେ ଯେଉଁମାନେ ସବୁ ଏହି ରକ୍ତଦାନକୁ ଆଗେଇ ନେଇଥିଲେ, କରିଥିଲେ, ସେମାନଙ୍କୁ ଆମେ ଆଜି କିଛି କରୁଛୁ ଏବଂ ନୂତନ ଭାବରେ ଯେଉଁମାନେ ସବୁ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କୁ ଆମେ ଆଜି ଏକାଠି କରିଛୁ, କିଛି ବାର୍ତ୍ତାଳାପ କରିଛୁ। ଆଗାମୀ ଦିନରେ କେମିତି ରକ୍ତଦାନ ଗୋଟେ ସୁନିୟମିତ ଉପାୟରେ ରେଗୁଲାରଲି କଲେକ୍ସନରେ ସାହାଯ୍ୟ କରିବେ ଏବଂ ଯାହାଦ୍ୱାରା କି ଆମେ ଓଡ଼ିଶାରେ ଗୋଟେ ରକ୍ତର ଅଭାବରେ କାହାକୁ ଆମେ ମରିବାକୁ ଦେବା ନାହିଁ, ଏଇ ଯେଉଁ ସଂକଳ୍ପ ଆମେ ନେଇଛେ, ତାକୁ କେମିତି ପାଳନ କରିବା। ବିଭିନ୍ନ ଅନୁଷ୍ଠାନ ଆସିଛନ୍ତି, ଖୁସି ଲାଗୁଛି, ୟଙ୍ଗ ପିଲା ଏବଂ ତାଙ୍କୁ ଗାଇଡ଼ କରିବା ପାଇଁ ଆମ ମାନେ ବୟସ୍କ ଲୋକ ବି ଆସିଛନ୍ତି, ଗାଇଡ଼ କରୁଛନ୍ତି। ଆଗାମୀ ଦିନରେ ଆକ୍ସନ୍ ପ୍ଲାନ୍ କେମିତି କରିବେ, ରେଗୁଲାରଲି ବ୍ଲଡ଼ କେମିତି କଲେକ୍ସନ୍ ହେବ, କ୍ୟାମ୍ପ ମାଧ୍ୟମରେ ହେଉ, ସ୍ୱେଚ୍ଛାକୃତ ରକ୍ତଦାନ ଇନ୍ ହାଉସ୍ ମାଧ୍ୟମରେ ହେଉ। ତେଣୁ ଏଇ ସଂକଳ୍ପ ନେବା ଯେ 2023ରେ give plasma, give blood, share life and share, ଏଇଟାକୁ ଆମେ ପାଳନ କରିବା। ଧନ୍ୟବାଦ।